ଭାରତୀୟ ସେନା ବିହାର ରେଜିମେଣ୍ଟରୁ ନିଜର କାର୍ଯ୍ୟଭାର ଶେଷ କରିବା ପରେ ନିଜର ଜନ୍ମମାଟି ଯାଜପୁର ଜିଲ୍ଲା ବ୍ୟାସନଗର ପୌର ପରିଷଦ ୱାର୍ଡ ନମ୍ବର 10 ମଧୁସୂଦନ ନଗରରେ ପହଞ୍ଚିଲେ 4 ଜଣ ଭାରତୀୟ ଯବାନ। ପ୍ରକାଶଯୋଗ୍ୟ, ଦୀର୍ଘ 17 ବର୍ଷ ଧରି ଭାରତୀୟ ସେନା ବିହାର ରେଜିମେଣ୍ଟରେ ବ୍ୟାସନଗର ପୌରାଞ୍ଚଳ ମଧୁସୂଦନ ନଗର ସାନଙ୍ଗା ହାଁସଦା, ନାରାୟଣ ହେମ୍ବ୍ରମ, ଯାଦବ ଗାଗରାଇ ଓ ସିରାଇ ହୋନଙ୍ଗା କାର୍ଯ୍ୟ କରୁଥିଲେ। ତେବେ ଗତ କିଛିଦିନ ତଳେ ଏହି 4 ଜଣ ଯବାନଙ୍କର କାର୍ଯ୍ୟକାଳ ଶେଷ ହୋଇଛି। ତେବେ ତାଙ୍କର କାର୍ଯ୍ୟକାଳ ଶେଷ ହେବା ପରେ ତାଙ୍କର ଜନ୍ମମାଟି ଯାଜପୁର ଜିଲ୍ଲା ସ୍ଥିତ ଯାଜପୁର ରୋଡ ରେଳ ଷ୍ଟେସନରେ ପହଞ୍ଚିଥିଲେ। ସେଠାରେ ବ୍ୟାସନଗର ପୌର ପରିଷଦ ସ୍ଥିତ ମଧୁସୂଦନ ନଗରବାସୀ ରେଳ ଷ୍ଟେସନ ପହଞ୍ଚି ଏହି ଭାରତୀୟ ଯବାନମାନଙ୍କୁ ଫୁଲତୋଡ଼ା ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିବା ସହିତ ଏକ ସୁସଜ୍ଜିତ ଗାଡ଼ିରେ ଏହି ଯବାନମାନଙ୍କୁ ବସାଇ ଏକ ବିଶାଳ ଶୋଭାଯାତ୍ରାରେ ଯବାନଙ୍କ ଜନ୍ମମାଟିରେ ପହଞ୍ଚିଥିଲେ। ସେଠାରେ ସ୍ଥାନୀୟ ଆଦିବାସୀମାନେ ଧୂପ ଦୀପ ଦେଇ ବନ୍ଦାପନା କରିବା ସହିତ ନିଜର ପାରମ୍ପରିକ ନାଚରେ ଘରକୁ ପାଛୋଟି ନେଇଥିଲେ।
ଦେଖନ୍ତୁ, ଇଏ ଆଜି ଗୋଟେ ଖୁସିର ମୁହୂର୍ତ୍ତ। ଯେଉଁ ଭାଇମାନେ ଆଜିକି 18-20 ବର୍ଷ ତଳେ ବାହାରକୁ ଯାଇଥିଲେ ଦେଶ ରକ୍ଷା ପାଇଁ, ଯେଉଁ ସେନାବାହିନୀରେ ଯୋଗ ଦେଇଥିଲେ, ସେମାନେ ଆଜି ରିଟାୟାର୍ଡ଼ ହେଇକି ଆସି ନିଜ ପରିବାର ସହିତ ଜୀବନଯାପନ କରିବେ। କେତେ ଯାହା ହଉ, ବହୁତ ଦିନ ପରେ ନିଜ ପରିବାର ସାଙ୍ଗରେ ରହିବାର ସୌଭାଗ୍ୟ। ତେଣୁ ସମସ୍ତ ଗାଁର ଯେତେ ଆମର ଭାଇ ଭଉଣୀମାନେ ଅଛନ୍ତି, ଗାଁର ସମସ୍ତ ମୁରବୀମାନେ ଖୁସି। ଯାହା ହଉ, ଦୀର୍ଘ 20 ବର୍ଷ ପରେ ଆମ ଭାଇମାନେ ଆସିକି ବର୍ତ୍ତମାନ ନିଜ ଗାଁରେ ଭିଟାମାଟିରେ ରହି ନିଜର ଜୀବନଯାପନ ଏବଂ ଆଗାମୀ ଦିନର କାର୍ଯ୍ୟପନ୍ଥା ଗ୍ରହଣ କରିକି।
ଜ୍ୟୋତିପ୍ରକାଶ ଭୂୟାଙ୍କ ରିପୋର୍ଟ, ଏମ୍ବିଟିଭି।